ହେଇଗଲା। ହେଲା, ମୋ ଭଳିଆ ଗୋଟେ ପଲିଟିକାଲ ଲୋକ ଏଇ ଯୋଉ ଚାକର ବାକରଙ୍କ କଥା ଯୋଉ କହିଦେଲି, ପାଣ୍ଡିଆନ ଗୋଟେ ଚାକରଟେ, ତା ବିଷୟରେ ଗପିଲି, ମୋର ଭୁଲ ହେଲା। ଏଇ ଯୋଉ ମାନସ ମଙ୍ଗରାଜ ଗୋଟେ ଚାକର ଲୋକ, ମୁଁ ତା ବିଷୟରେ ଗପିଲି, ଭୁଲ ହେଲା। ଆଉ ଯୋଉଟା ନାଁ କହୁନି, ସସ୍ମିତ ପାତ୍ର, ପ୍ରିୟ ଏଇ ଯୋଉ ହଁ ପ୍ରିୟ ସସ୍ମିତ ପାତ୍ର, ଯିଏକି ସର୍ବାଧିକ କଂଗ୍ରେସରେ ସଂଗ୍ରାମ ଜେନାଙ୍କର ବୋଲ ହାକ କରୁଥିଲେ, ଆପଣ ଦେଖିବେ ତାଙ୍କ ଗେଟ୍ ଦଉଥିଲେ, ଗେଟ୍ ଓହ୍ଲଉଥିଲେ, ସିଏ ଆଜି କୋଉଠି ଗଳା ବାଟରେ ବସିକି ଆସି ହେଇଯାଇଛନ୍ତି ବୋଲି। ଏଗୁରା ପାୱାରଲେସ୍ ଲୋକ ଗୁଡ଼ା, ଏଗୁରା ବିଷୟରେ ଗପିବା ଦ୍ୱାରା ମୋର ଆଜି ହାତ ଗନ୍ଧେଇଲା। ଚୁଚୁନ୍ଦ୍ରା ବିଷୟରେ ଆଲୋଚନା କରିବାର ମୋ ପାଟି ଗନ୍ଧେଇଲା, ମୋ ହାତ ଗନ୍ଧେଇଲା। ତ ମୁଁ ଭାବୁଛି କାଲି କଲିକତା ଯିବି, ଗଙ୍ଗା ପାଣି ଆଣିକି ହାତ ଧୋଇବି, କାହିଁକିନା ଏଇସବୁ ପାଟି ଧୋଇବାକୁ ପଡ଼ିବ। ମୁଁ ଏମାନଙ୍କ ବିଷୟରେ କାହିଁ ଆଲୋଚନା କରୁଛି? କିନ୍ତୁ ଏ ଯୋଉ କୁଚକ୍ରୀ ଗୋଷ୍ଠୀ, ଏଇ ଯୋଉ ଭଙ୍ଗୁଆରୀ ଗୋଷ୍ଠୀ, ଏ ଯୋଉ ଢୋଲ ଭିତରେ ମୂଷା ପଶିଛନ୍ତି, ଏମାନଙ୍କୁ ଧରାଯିବ, ଏମାନଙ୍କୁ ଦଳରୁ ବାହାର କରାଯିବ। ମୁଁ ନବୀନ ପଟ୍ଟନାୟକଙ୍କୁ ନିନ୍ଦା ଯୋଉ ନିବେଦନ କରୁଛି, ନବୀନ ପଟ୍ଟନାୟକଙ୍କୁ ପୁରା ହାତ ଯୋଡ଼ି ନିବେଦନ କରୁଛି, ଆପଣ ନିନ୍ଦା ପାଇବା ପୂର୍ବରୁ ଏ କୁଚକ୍ରୀ ଗୋଷ୍ଠୀ ପାଣ୍ଡିଆନକୁ ପୁରାପୁରି ବାହାର କରନ୍ତୁ ଏବଂ ଯେ ଯୋଉ ଲୁଚିକି ଅଛି ତା ଭିତରେ, ନବୀନ ନିବାସ ଭିତରେ, କାହିଁକିନା ସେ ଦଳ ଏବେ ବି ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛି।
ଆପଣ କାହିଁକି ସୁପ୍ରିମୋଙ୍କୁ ଦେଖା କରୁନାହାନ୍ତି? ଏ ବିଷୟରେ ଆଲୋଚନା କଣ ପାଇଁ କରୁନାହାନ୍ତି?
ନିଶ୍ଚିନ୍ତ କରିବି, ନିଶ୍ଚିନ୍ତ କରିବି। ଏଇ ଯୋଉ ଚିଠିଟି ଅସଲି କି ନକଲି, ମୁଁ ତ ଆଜି ନେଇକି ଯାଇ ପଚାରିବି ନବୀନ ନିବାସରେ ଯେ ଏ ଚିଠିଟା ଅସଲି କି ନକଲି।
ପୁରେଇବେ ନବୀନ?
ଶୁଣନ୍ତୁ, ପୁରେ ବି ନ ପୁରେ, ନବୀନ ନିବାସ ଗୋଟେ ଦଳ, ଶୁଣ, ଦଳ ହଜାର ହଜାର ଲୋକ କର୍ମୀକି ନେଇ ଗଠନ ହୁଏ। ମୁଁ ପାଳ ଗଦା କରିକି, ନବୀନ ପଟ୍ଟନାୟକ ଯଦି ପାଳ ଗଦା କରିକି ବସି ପଡ଼ିବେ, କେହି ଲୋକ ଏମିତି ଗ୍ରହଣ କରନ୍ତିନି। ହଜାର ହଜାର କର୍ମୀଙ୍କ ଝାଳ ବୁହାରେ ଦଳ ତିଆରି ହେଇଛି।
ଜଣେ ଛାତ୍ର ନେତା ଯଦି ସ୍ୱର ଉଠଉଛି, କାହିଁକି ଦଳ ହାରିଲା, ଆଜି ବିପର୍ଯ୍ୟୟ ଅବସ୍ଥାରେ ଅଛି, ସେ ପାଇଁ ଯୋଉ ଲୁଚେଇବା ପାଇଁ ଏମାନେ ମାନସ ମଙ୍ଗରାଜ ତାଙ୍କର ଗୋଟେ ଚକ୍ରାନ୍ତ କରୁଛନ୍ତି।
ହଁ, ଆପଣ ଯୋଉଟା କହିଲେ ସତ୍ୟ କଥା, ଏଇଆ ହିଁ। ସେମାନଙ୍କ ଦୋଷ ଦୁର୍ବଳତାକୁ ଆମେ ଏବେ ଆଗକୁ ଆଣିଲୁ। ସେମାନେ ନବୀନ ପଟ୍ଟନାୟକ, ମୋ ନେତାକୁ କୌଣସି ପରିସ୍ଥିତିରେ କେହି ନିନ୍ଦା କରିପାରିବେ ନାହିଁ। ନବୀନ ପଟ୍ଟନାୟକଙ୍କୁ କୌଣସି ପ୍ରକାର କଳା ଦାଗ ଲଗେଇ ପାରିବେନି। ଯେଉଁମାନେ କଳା ଦାଗ ଲଗେଇଲେ, ଆମେ ତାଙ୍କ କଥା ଉଠେଇଲୁ। ତେଣୁ କଳା ଦାଗ ଆଜି ଉଠେଇଲା ପରେ ସେମାନେ ତାଙ୍କ ଦୋଷ ଦୁର୍ବଳ। ମୁଁ ତ ଦୀର୍ଘ ଦିନ ହେଲା ଗଣମାଧ୍ୟମରେ ବସୁଛି, ଦୀର୍ଘ ଦିନ ହେଲା ସରକାରଙ୍କ ଯେଉଁ ସରକାର ଥିଲା ନବୀନ ସରକାର, ତା ବିଷୟରେ ଗପୁଥିଲି, ତାଙ୍କର ଯୋଉ ଡିଫେଣ୍ଡ କରୁଥିଲି। ଦୀର୍ଘ ଦିନ ହେଲା ଆପଣଙ୍କ ଗଣମାଧ୍ୟମରେ ଯୋଉ ଯାହା ଯାହା ଆମର ହଉଥିଲା ଲୋକାଭିମୁଖୀ କାର୍ଯ୍ୟ, ତାକୁ କହୁଥିଲି। ଆଜି କ'ଣ ହେଲା ଯେ ଦଳର ସେ ନୁହଁ କି ଦଳର ଇଏ ଯୋଉ କଂଗ୍ରେସ ଲୋକ ଯେଉଁମାନେ ଯୋଉ ଆସିଛନ୍ତି, ଯୋଉ ଢୋଲ ଭିତରେ ମୂଷା ପଶିଛନ୍ତି, ସେ ଢୋଲକୁ କାଟିବା ପୂର୍ବରୁ ଆମେ ତାଙ୍କୁ ଧରିବୁ। ଏବଂ ଅଗଣିତ ବିଜୁ ପ୍ରେମୀ ସମସ୍ତ ସ୍ୱର ଉଠାଉଛନ୍ତି, ସମସ୍ତଙ୍କ ସ୍ୱର ମୁଁ କହୁଛି।
ଗୋଟେ ଆଶଙ୍କା ରହୁଛି, ତୃଣମୂଳ ସ୍ତରର ଗୋଟେ ନେତାକୁ ଯଦି ସେମାନେ ଟାର୍ଗେଟ କରୁଛନ୍ତି ଆଉ ବିଭିନ୍ନ ପ୍ରକାର କୁଚକ୍ରୀ ଗୋଷ୍ଠୀ କରୁଛନ୍ତି, ସେଠି ନବୀନ ପଟ୍ଟନାୟକକୁ କାହିଁକି ଦଳ ଭିତରେ ଏମିତି ଅବହେଳା କରିନଥିବେ ବୋଲି କଣ?
ସେଇଥିରେ ଆପଣ ତ ସେଇ ତ ଆପଣ ପ୍ରଶ୍ନ ଆପଣ ଉତ୍ତର ପାଇଗଲେ। ଯୋଉଠି ଆମକୁ ତୃଣମୂଳ ସ୍ତରରେ ଆମେ ସରପଞ୍ଚ ଲେବୁଲରୁ, କୋଅପରେଟିଭ ସୋସାଇଟି ଲେବୁଲରୁ ଆମେ ଆସିଛୁ ଏବଂ ଏଠି ପ୍ରତ୍ୟେକ ରାଜ୍ୟସ୍ତରୀୟ କମିଟି ଯେଉଁ ଥିଲା ଦଳ ଆରମ୍ଭରୁ ଆମେ ସେତେବେଳୁ ଆମେ ଅଛୁ, ଏବେ ବି ଅଛୁ। ଏବେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖୁଥିଲେ ଦଳ କଥା ମୁଁ କହୁଥିଲି, ଦଳର ଆଲୋଚନା କଥା କହୁଥିଲି, ନବୀନ ପଟ୍ଟନାୟକ କଥା କହୁଥିଲି, ଶଙ୍ଖଚିହ୍ନ କଥା କହୁଥିଲି। ତେଣୁ ସେମାନଙ୍କୁ ମୁଁ କହିଲି, ମାନସ ମଙ୍ଗରାଜ ଆଉ ଦଳକୁ ଏବଂ ପାଣ୍ଡିଆନ ଦଳକୁ ବୁଡ଼େଇବା ପୂର୍ବରୁ ସେମାନେ ଚାଲି ଯାଆନ୍ତୁ କୁଆଡ଼େ। ଏବଂ କାଲି ତ ଏଡ଼େ ବଡ଼ କାର୍ଯ୍ୟ, ମୁଁ ଆପଣଙ୍କୁ ପ୍ରଶ୍ନ, ତାକୁ ଯାଇ ପଚାରନ୍ତୁ, କାଲି ବିରୋଧୀ ଦଳ ନେତା ଚୟନ କରାଗଲା ଶଙ୍ଖ ଭବନରେ। କାଲି ଶଙ୍ଖ ଭବନରେ ଚୟନ କରାଯାଉଥିଲା କ'ଣ ବିରୋଧୀ ଦଳ ନେତା। ହଜାର ହଜାର ସଂଖ୍ୟାରେ ସେଠି କର୍ମୀ ଥିଲେ ଏବଂ ଆମର 51 ଜଣ ବିଧାୟକ ଥିଲେ ସେଠି। ସେଇ ମାନସ ମଙ୍ଗରାଜ ଯିଏ ମିଡ଼ିଆରେ ବସିକି ଇଲେକ୍ସନ ମାସ ଯାକ ଦଳରେ ମିଶଉଥିଲେ, ଦେଖାଉଥିଲେ, ସେ କାଲି ଗଲେ କୁଆଡ଼େ? କୋଉ ଗାତରେ ଲୁଚିଥିଲେ କାଲି? ସେମାନେ ତ ଆମକୁ ବିଗତ ଦିନ ମାସେ ତଳେ ଇଲେକ୍ସନ ହେଉଥିଲା, ପ୍ରତ୍ୟେକ ଦିନ ସେ ଦଳରେ ମିଶ୍ରଣ ଗାଡ଼ିରେ ସେ ବସୁଥିଲେ ଏବଂ ଅଲଗା ନେତାମାନଙ୍କୁ ଛି ଛାକର କରି ବ୍ୟବହାର କରୁଥିଲେ। ମୁଁ ଏଠି ତାଙ୍କର ଯେଉଁ ଜନବିରୋଧୀ, ବିଜେଡି ବିରୋଧୀ ଏବଂ ଶଙ୍ଖ ବିରୋଧୀ ଏବଂ ତାଙ୍କ ମନରେ କୟା ମନ ବାକ୍ୟରେ କେବେ ନବୀନ ପଟ୍ଟନାୟକ ଫେଭର ନଥିଲା। ସେମାନେ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ଏଇଠି କହୁଛି, ମାନସ ମଙ୍ଗରାଜ ଇସ୍ତଫା ଦିଅନ୍ତୁ, ନହେଲେ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରନ୍ତୁ। କାହିଁକିନା ଅଳ୍ପ ଦିନ ଭିତରେ ପ୍ରତ୍ୟେକ ଚ୍ୟାନେଲ ଦେଖେଇବ ଯେ ବିଜେଡି ନେତା ସିବିଆଇ ରେଡ୍। ବିଜୁ ଜନତା ଦଳ ଗଠନ ବେଳୁ, ଯେତେବେଳେ ଗଠନ ହେଲା 97 ମସିହାରେ, ବିଜୁ ଜନତା ଦଳ ସହିତ ଆମେ ଅଛୁ, ମୋ ନେତା ନବୀନ ପଟ୍ଟନାୟକ ସହିତ ମୁଁ ଅଛି। ତ ବିଜୁ ଜନତା ଦଳ ସେତେବେଳେ ଯେଉଁ ଆନ୍ଦୋଳନ କରୁଥିଲା, ଆପଣ ଦେଖିବେ ଅଞ୍ଜନା କେସ୍ରେ ଗୋଟେ ଆନ୍ଦୋଳନ ହେଇଥିଲା ରାଜରାସ୍ତାରେ। ସେ କେସ୍ରେ ଆମେ ଯେତେବେଳେ ଜେଲ୍ ଯାଇଥିଲୁ, ଝାରପଡ଼ା ଜେଲ୍କୁ, ସେତେବେଳେ ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ ନେଇକି ଯାଇଥିଲେ କେୟାର ହୋଟେଲରୁ ଖାଦ୍ୟ। ଏବଂ ଆସ୍କା ଇଲେକ୍ସନରେ ରାସ୍ତାଘାଟରେ ସେତେବେଳେ ଏଇ ଫ୍ଲେକ୍ସ ଯୁଗ ନଥିଲା, ନବୀନ ପଟ୍ଟନାୟକ ଆସ୍କାରେ ଠିଆ ହେଇଥିଲେ, ସେତେବେଳେ ଶଙ୍ଖ ଚିହ୍ନର ବୋଧେ ଯେଉଁ ଚୂର୍ଣ୍ଣ ଧରିକି ଆମେ ରାସ୍ତାଘାଟ ଲେଖିଥିଲୁ। ଏବଂ ସେତେବେଳର ଯେଉଁ ଯୁବ କମିଟି ବିଜୁ ସେନା ଏବଂ ସେତେବେଳେ ଯେଉଁ ଯୁବ କମିଟି ଥିଲା ରଥ ଦାସ, ବଳଭଦ୍ର ମାଝୀ, ସେ ସବୁ କମିଟିରେ ମୁଁ ଥିଲି, ଦଳ ଗଠନରୁ ଅଛି। ଏବେ ଯେଉଁମାନେ ପ୍ରେସ୍ ରିଲିଜ୍ କରିଛନ୍ତି, କହୁଛନ୍ତି, ସେଇ ଯେଉଁମାନେ କହୁଛନ୍ତି, ଯେଉଁମାନେ ଲେଖିଛନ୍ତି, ସେ ଚିଠି ଅସଲି କି ନକଲି ମୁଁ ବି ଭାବୁଛି। କାହିଁକିନା ସିଏ ଯେତେବେଳେ ଶଙ୍ଖ ଭବନରେ କାଲି ହଜାର ହଜାର ସଂଖ୍ୟାରେ ଗଣମାଧ୍ୟମ ପ୍ରତିନିଧି ଏବଂ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଗଣମାଧ୍ୟମର ଯେଉଁ ପ୍ରତିଷ୍ଠିତ ଗଣମାଧ୍ୟମ ଚ୍ୟାନେଲ ଥିଲେ, ତାଙ୍କ ଆଗରେ ନ ଦେଇ ଚୋରା ବାଟରେ ଗୋଟେ ଚିଠି କରିଛନ୍ତି। ସେ ଚିଠିଟି ସତ କି ମିଛ ପ୍ରମାଣ ହେବ। ଏକ, ଯିଏ ଚିଠି ଲେଖିଛି ସେ ଲୋକ ଗୋଟେ ଚୁଚୁନ୍ଦ୍ରାଳେ, ମୁଁ ବେଶୀ ତାଙ୍କ ବିଷୟରେ କହିବି ନାହିଁ। ସେ ନ ଯେଉଁ ଆପ୍ ଦଳରେ ଥିଲେ, କଂଗ୍ରେସରେ ଥିଲେ ଏବଂ କଂଗ୍ରେସରେ ସେ ଲଢ଼ୁଥିଲେ 14 ମସିହାରେ କେଉଁଠି ମୟୂରଭଞ୍ଜ ବାରିପଦା ସିଟ୍ରେ। କଂଗ୍ରେସ ଲୋକ ବିଜୁ ଜନତା ଦଳ ବିଷୟରେ କହିବେ, ଶଙ୍ଖ ଚିହ୍ନ ବିଷୟରେ କହିବେ, ନବୀନ ପଟ୍ଟନାୟକଙ୍କ ବିଷୟରେ କହିବେ। ଏହା ଯାହା ଦେଖୁଥିବେ, ଏମାନେ ହେଉଛନ୍ତି ନକଲି ନୀଳବର୍ଣ୍ଣ ଶୃଗାଳ ମାନେ ଏଠି ଆସୁଛନ୍ତି। ଦଳ ବିଷୟରେ ମୁଁ ଦୀର୍ଘ ଦିନ ହେଲା କାମ କରୁଛି ଗଣମାଧ୍ୟମରେ, ଆଜି ନୁହଁ, ଦୀର୍ଘ ଦିନ ହେଲା ମୁଁ କହୁଛି ଦଳର ସପକ୍ଷ ଯେଉଁ କାର୍ଯ୍ୟକ୍ରମକୁ, ଲୋକାଭିମୁଖ ଦଳ ଯେଉଁ ଥିଲା ସରକାରଙ୍କର କାର୍ଯ୍ୟକ୍ରମକୁ, ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ, ସେତେବେଳେ ତ କାହିଁକି କିଛି କହିଲେନି? ଏବେ ଯେତେବେଳେ ଦଳର ବିପର୍ଯ୍ୟସ୍ତ ହେଲା, ଦଳକୁ ଯେଉଁମାନେ ହରେଇଲେ, ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂରେ ଆମେ ଯେଉଁମାନଙ୍କୁ ଧରିଲୁ ଯେ ଏଇମାନେ ଦଳର ଚୋରି କଲେ, ଦଳ ବିରୋଧୀ ଯେଉଁମାନଙ୍କୁ ଏଠି ଗୋଟେ ହେଉଛି ପାଣ୍ଡିଆନ। ପାଣ୍ଡିଆନ ଏବେ ସନ୍ନ୍ୟାସୀ ନେଲା ପରେ ବି ଏବେ ସେ ତାଙ୍କର ଦଳ ଯେଉଁ ଭିତରେ ନବୀନ ନିବାସ ଭିତରେ ଲୁଚି ତାର କାର୍ଯ୍ୟକ୍ରମ କରୁଛନ୍ତି। ମାନସ ମଙ୍ଗରାଜ ମିଡ଼ିଆ ମ୍ୟାନେଜମେଣ୍ଟ ଖରାପ ଥିଲା, ସେ ବିଷୟରେ ଆମେ ତ ଉଠେଇଲୁ। ସେ ଜନବିରୋଧୀ, ଦଳ ବିରୋଧୀ ଏବଂ କୋଟି କୋଟି ଟଙ୍କା ହଡ଼ପକାରୀ ଏବଂ ଦଳର ନିନ୍ଦା କରୁଛନ୍ତି। ମିଡ଼ିଆ ମ୍ୟାନେଜର ଠିକ୍ କଲେ ନାହିଁ। ତାଙ୍କ ଯେତେବେଳେ ସତ କଥାଟି ଉଠାଗଲା, ସେତେବେଳେ ସେମାନେ ବ୍ୟସ୍ତ ବିବ୍ରତ ହେଇ ଏହି ପ୍ରକାର ଲେଖିଛନ୍ତି। ଏ ନକଲି କାଗଜକୁ ମୁଁ ଫୁର କିନା ଏ କାଗଜକୁ ଉଡ଼େଇ ଦେଉଛି। ଏ କାଗଜକୁ ମୁଁ ଆମେ ଗ୍ରହଣ କରିବା ନାହିଁ। ପ୍ରତ୍ୟେକ ଦିନ ଆମେ ଗଣମାଧ୍ୟମରେ ଆସିବୁ, ନବୀନ ପଟ୍ଟନାୟକର କଥା କହିବୁ, ବିଜୁ ଜନତା ଦଳ କଥା କହିବୁ, ଶଙ୍ଖ ଚିହ୍ନର କଥା କହିବୁ ଏବଂ ପ୍ରତ୍ୟେକ ଦିନ ଦଳର ନବୀନ ପଟ୍ଟନାୟକ କଥା କହିବା ସହିତ ନବୀନ ପଟ୍ଟନାୟକଙ୍କ ଦେହରେ କୌଣସି ପ୍ରକାର ଆଞ୍ଚ ଆସିବାର ସୁଯୋଗ ଦେବୁ ନାହିଁ ଏଇ ଯେଉଁ ଚକ୍ରାନ୍ତକାରୀ ଏବଂ ଭଙ୍ଗୁଆରୀ ଗୋଷ୍ଠୀକି। ଆଉ ଗୋଟେ କଥା କହୁଛି, ମାନସ ମଙ୍ଗରାଜଙ୍କର ବିଷୟରେ ଯେଉଁ ମିଡ଼ିଆ ମ୍ୟାନେଜମେଣ୍ଟ କରୁଥିଲେ, ମୁଁ ଯେଉଁ କହିଲି ଯେ ସେ ଏତେ କୋଟି ଟଙ୍କା ହଡ଼ପ କରିଛନ୍ତି, ଜନବିରୋଧୀ, ଦଳ ବିରୋଧୀ କାର୍ଯ୍ୟକ୍ରମ, ନବୀନ ବିରୋଧୀ ବି ସେମାନେ ନିଜେ। ମାନସ ମଙ୍ଗରାଜ 9 ମସିହାରେ କଂଗ୍ରେସରୁ ଉଠି ଯାଇଥିଲେ ଚିଲିକାରେ, ସିଏ କ'ଣ କହିବେ ଦଳ ବିଷୟରେ? ସେ ତ ଜାଣିନାହାନ୍ତି। ଆଉ ଗୋଟେ କଥା ହେଉଛି, ମୁଁ ଦଳର ନିନ୍ଦା ହେବା ପୂର୍ବରୁ, ନବୀନ ପଟ୍ଟନାୟକ ନିନ୍ଦା ହେବା ପୂର୍ବରୁ ମାନସ ମଙ୍ଗରାଜକୁ ମିଡ଼ିଆ ସେଲ୍ରୁ ବାହାର କରନ୍ତୁ, ରାଜ୍ୟସଭାରୁ ବାହାର କରନ୍ତୁ, ଦଳରୁ ବାହାର କରନ୍ତୁ। କାହିଁକି ନା ନିଶ୍ଚିନ୍ତ ମାସେ 2 ମାସ ଭିତରେ ଇଡି ତାଙ୍କୁ ରେଡ୍ କରୁଛି ସେ ଏବଂ ସିବିଆଇ ତାଙ୍କୁ ରେଡ୍ କରିବ। ତେଣୁ ସେ ପୂର୍ବରୁ ବ୍ରେକିଂ ନ୍ୟୁଜ୍ ନ ହଉ ଯେ ବିଜୁ ଜନତା ଦଳର ନେତା ମାନସ ମଙ୍ଗରାଜ, ବିଜୁ ଜନତା ଦଳର ନେତା, ଏଇ କଥା ନ ଲେଖାଯାଉ ପେପରରେ ଏବଂ ଟିଭିରେ। କାହିଁକି ନା ନବୀନ ପଟ୍ଟନାୟକ ଦ୍ୱାରା ନିନ୍ଦା ହେବେ। ମୁଁ ନବୀନ ପଟ୍ଟନାୟକ ବିନମ୍ର ନିବେଦନ କରୁଛି, ସେଇ ଯେଉଁ ମାନସ ମଙ୍ଗରାଜକୁ ଦଳରୁ ବାହାର କରନ୍ତୁ, ନହେଲେ ମାନସ ମଙ୍ଗରାଜ, ମୁଁ କହୁଛି, ଦଳର ସ୍ୱାର୍ଥ, ନବୀନ ପଟ୍ଟନାୟକକୁ ଯଦି ସମ୍ମାନ କରୁଛନ୍ତି, ତାହେଲେ ସେ ନିଜେ ଦଳରୁ ଓହରି ଯାଆନ୍ତୁ, ଇସ୍ତଫା ଦିଅନ୍ତୁ। ମୁଁ
ପେପରରେ ଲେଖାଯାଇଛି ଦଳର ସୁପ୍ରିମୋ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ।
ମୁଁ ପୁରା କହିଲି, ସେ ଚିଠି ଗୋଟେ ନକଲି ଚିଠି। ସେ ଚିଠିଟା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ନକଲି ଚିଠି। ଯୋଉ ଜାଗାରୁ ଆସିବା କଥା ସେ ଜାଗାରୁ ଆସିନାହିଁ। ଏମାନେ ଯୋଉ ବାଟରେ କରିଛନ୍ତି। କାଲି ତ ନିଜେ ସେଠି ମିଡ଼ିଆ ପୁରା କହିଲି, ଆପଣମାନେ ମିଡ଼ିଆ କାଲି ଶହ ଶହ ସଂଖ୍ୟାରେ ଥିଲେ, କାହିଁକି ଆପଣମାନଙ୍କ ପାଖରେ ପ୍ରେସ୍ ରିଲିଜ୍ କଲେ ନାହିଁ? ଆପଣମାନେ ବସେଇ କାହିଁକି ପ୍ରେସ୍ କନଫରେନ୍ସ କଲେ ନାହିଁ? ଏ କାଗଜ ଚୋରା ବାଟରେ କ'ଣ ପାଇଁ ଦଉଥିଲେ? ମୁଁ ତ କାଲି ଆପଣମାନେ ଥିଲେ, ମୋ ନେତା କାଲି ବିରୋଧୀ ଦଳ ନେତା ହେଲେ, ଆମମାନଙ୍କ ମନ ଦୁଃଖ ହେଇଛି। ଯୋଉ ଲୋକ ଶାସନ କରୁଥିଲା, ଯୋଉ ଲୋକ ଲୋକଙ୍କର ସେବା କରୁଥିଲା ମୁଖ୍ୟମନ୍ତ୍ରୀ ହୋଇ, ସେ ଲୋକ ଆଜି ବିରୋଧୀ ଦଳ ହେଲା। ବିରୋଧୀ ଦଳ କୋଉମାନେ କରିଛନ୍ତି? ଏଇ ପାଣ୍ଡିଆନ ଚୋର କରିଛି, ଏଇ ମାନସ ମଙ୍ଗରାଜ କରିଛନ୍ତି। ଏମାନେ କୌଣସି ପ୍ରକାର ଦଳକୁ ପରିଚାଳନା କରିବାରେ ଭୁଲ କରିବାରୁ, ତାଙ୍କ ଭୁଲକୁ ଆମେ ଧରିବାରୁ, ଇଏ କଂଗ୍ରେସ ଲୋକମାନେ ଏବଂ ଯେଉଁମାନେ ଚକ୍ରାନ୍ତକାରୀ, ମୁଁ ନବୀନ ପଟ୍ଟନାୟକ ସ୍ୱାର୍ଥ ପାଇଁ ଗୁଳି ଖାଇବାକୁ ବି ପ୍ରସ୍ତୁତ ଅଛି। ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କୌଣସି ପ୍ରକାର ଆଞ୍ଚ ଆସିବାର, ନବୀନ ପଟ୍ଟନାୟକ ନିନ୍ଦା କରିବା ଯେଉଁ କୁଚର୍କି ଗୋଷ୍ଠୀ ଯାହା କରୁଛନ୍ତି, ଆମେ ତାକୁ ଦୃଢ଼ ପ୍ରତିବାଦ କରୁ। ରାଜରାସ୍ତାରେ ପ୍ରତିବାଦ ହେବ। ବିଜୁ ଜନତା ଦଳ ଅଗଣିତ କର୍ମୀ କି ଏବଂ ନବୀନ ପଟ୍ଟନାୟକର ଅଗଣିତ କର୍ମୀ କି ମୁଁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଉଛି, ସମସ୍ତେ ସତ୍ୟ କୁହନ୍ତୁ। ଦଳକୁ ଯଦି ବଞ୍ଚେଇବାର ଅଛି, ନବୀନ ପଟ୍ଟନାୟକ ସମ୍ମାନ ଏବଂ ନବୀନ ପଟ୍ଟନାୟକର ଇଏ ଆସ୍ଥାକୁ ଆମେ ଅକ୍ଷୁଣ୍ଣ ରଖିବାର ଅଛି, ନବୀନ ପଟ୍ଟନାୟକଙ୍କ ପଛରେ ଆମେ ଏକାଠି ହୋଇକି ରହିବାକୁ ପଡ଼ିବ। ଏ କୁଚର୍କି ଗୋଷ୍ଠୀଙ୍କୁ ଭାଙ୍ଗିବାକୁ ପଡ଼ିବ। ମୁଁ ପୁଣି ଆହ୍ୱାନ ଦେଉଛି, ମାନସ ମଙ୍ଗରାଜ ତୁରନ୍ତ ଇସ୍ତଫା ଦିଅନ୍ତୁ।